ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ ପହିଲାରୁ ରାଜ୍ୟରେ ଆୟୁଷ୍ମାନ ଭାରତ କାର୍ଡ଼ ଜାରି ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଏହି କାର୍ଡ଼ ବିଷୟରେ ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିସାରିଛି। ଆପଣମାନେ ସମସ୍ତେ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ଇଏ ବହୁତ ଦିନ ଆଗରୁ ଯେବେଠୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେବା ପାଇଁ କଥା ଉଠିଛି, ଆୟୁଷ୍ମାନ ଭାରତ କାର୍ଡ଼ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଷ୍ଟାର୍ଟ ହେବ, ମାର୍ଚ୍ଚ ମାସ ପରେ ଷ୍ଟାର୍ଟ ହେବ ବୋଲି ସମସ୍ତେ କହୁଥିଲେ। ତ ସେଇଆ ହିଁ ହେଲା। ଏପ୍ରିଲ ମାସ ଆରମ୍ଭରୁ ଆୟୁଷ୍ମାନ କାର୍ଡ଼ ଲାଗୁ ହେବ, ଯେଉଁଟାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଜାରି ହେବ। ତ ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ ହେବ। ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ହେବ, ଯେଉଁଟାକି ଆପଣଙ୍କର ଶୁଭାରମ୍ଭ ହେବ ଏବଂ 70 ବର୍ଷରୁ ଅଧିକ ବୟସ୍କ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା ମିଳିବ। ସମୁଦାୟ 3.52 କୋଟି ଲୋକ ହେବେ ଉପକୃତ। ରାଜ୍ୟର କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1ରୁ ଦିନରୁ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମଧ୍ୟ ସେହିଦିନଠାରୁ ଶୁଭାରମ୍ଭ ହେବ, ଯେଉଁଥିରେ କି ବୁଧବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 1ରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏହା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଆଉ ଗୋଟେ ଯେଉଁ ଅଛି ବୟୋବନ୍ଦନା ଯୋଜନା ଯେଉଁଟା ଅଛି, ସେ ଯୋଜନା ବି ସେଦିନଠାରୁ ଷ୍ଟାର୍ଟ ହେବ, ଯେଉଁଟାକି 70 ବର୍ଷରୁ ଉପରକୁ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ସେ ଯୋଜନା ଲାଗୁ ହେବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଯୋଜନା ବିଷୟରେ। ସବୁ ହେଲ୍ଥ ଟିପ୍ସ ଆଉ ହେଲ୍ଥ ଉପରେ ଯଦି କିଛି ହୁଏ, ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା କି ଆପଣଙ୍କର ପରିବାର କିଛି ଯଦି ହେଲ୍ଥଗତ ସମସ୍ୟା ରହୁଥିଲା, ଆପଣ ଫ୍ରିରେ ଚିକିତ୍ସା କରିପାରୁଥିଲେ, ଏହି କାର୍ଡ଼ ଆପଣଙ୍କର ସେଇ ଟାଇପ୍ର ସୁବିଧା ଦେବ। ତେବେ ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ସମ୍ପୃକ୍ତ ଯୋଜନା ଶୁଭାରମ୍ଭ। ଯୋଜନାରେ ଉପକୃତ ହେବେ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000 ପରିବାର ହେବେ ଉପକୃତ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ପରିବାର ହେବେ। ବ୍ୟକ୍ତିଗତ ଭାବେ 3.64 କୋଟି ଉର୍ଦ୍ଧ୍ୱ ଲୋକ ପାଇବେ ଲାଭ। ଦୁଇଟି ଯୋଜନା ଓଡ଼ିଶାରେ ସମ୍ପୃକ୍ତ ଭାବେ କାର୍ଯ୍ୟକାରୀ କରାଯିବ। ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ଼ ଯୋଗାଇ ଦିଆଯିବ। ବୟୋବନ୍ଧୁ ଯୋଜନାର ହିତାଧିକାରୀଙ୍କୁ ଅଲଗା ଏକ ସ୍ୱତନ୍ତ୍ର କାର୍ଡ଼ ଦିଆଯିବ, ଯେଉଁଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ବୟୋବନ୍ଦନା ଯୋଜନା ଯେଉଁ ଆସିବ, ସେଇଥିରେ ମାନେ ତାଙ୍କୁ ଏକ୍ସଟ୍ରା ଗୋଟେ କାର୍ଡ଼ ଦିଆଯିବ, ତାର ଏକ୍ସଟ୍ରା ସୁବିଧା ରହିବ। ଯେଉଁ ଯୋଜନାରେ କି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଏଥିରେ ସାମିଲ କରାଯିବ, ତାଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ ସୁରକ୍ଷା ଦିଆଯିବ ବୋଲି କୁହାଯାଉଛି। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ପ୍ରଦାନ କରାଯିବ ଏବଂ 70 ବର୍ଷରୁ ଅଧିକ ଯେଉଁମାନେ ଥିବେ, ତାଙ୍କୁ 15 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପ୍ରଦାନ କରାଯିବ। 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ଆରମ୍ଭ ରହିବ। ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ଏ କାର୍ଡ଼ ମାନେ ଆପଣ ୟୁଜ୍ କରିପାରିବେ। ଟୋଟାଲ୍ 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ହସ୍ପିଟାଲ ଯେଉଁ ଅଛି, ହସ୍ପିଟାଲରେ ଏ ଯୋଜନା, ଏଇ କାର୍ଡ଼ ଆପଣ ୟୁଜ୍ କରିପାରିବେ। ମନେ ରଖନ୍ତୁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଯେଉଁମାନେ ବୟୋବନ୍ଦନା ଯୋଜନା ଯେଉଁଟା ଅଛି, ସେଥିରେ ଯେଉଁମାନେ ଯାଉଛନ୍ତି, ସେଥିରେ ତାଙ୍କୁ 15 ଲକ୍ଷ ଟଙ୍କା ମିଳିବ। ଇଏ ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ଷ୍ଟାର୍ଟ ହେବ, ପ୍ରଥମରୁ ହିଁ ଲାଗୁ ହେବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମଧ୍ୟରେ ଆପଣମାନେ।